ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ତ ଖାଇସାରିଲେଣି ପଖାଳ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏକ ନୂଆ ସୁନ୍ଦର ଭିଡ଼ିଓ, ଯାହା ଆଜି ଏଇଟା ମୋର ପ୍ରଥମ ବ୍ଲଗ୍। ଯେହେତୁ କ'ଣ କହିବି ବି ଜାଣିନି, ପୁରା ଯାହା ମନରେ ଆସିଛି କହିଯାଉଛି, ତ କିଛି ମନରେ ରଖିନି। ଯେହେତୁ ଏଇଟା ମୋର ଫାଷ୍ଟ ବ୍ଲଗ୍, ଫାଷ୍ଟ ବ୍ଲଗ୍ ତ କହିଲେ ଚଳିବ ନାହିଁ, କାହିଁକିନା ଏଇଟା କଣ୍ଟିନ୍ୟୁଅସଲି ଯେହେତୁ ମୁଁ ଗୋଟେ ବର୍ଷ ବା ଦେଢ଼ ବର୍ଷ ହେବ ଭିଡ଼ିଓ ବନେଇନି, ତେଣୁକରି ଏଇଟା ମୋର ଫାଷ୍ଟ ବ୍ଲଗ୍ କହିଲେ ବି କିଛି ବ୍ୟତିକ୍ରମ ହେବ ନାହିଁ। ତ ଏଇଟା ମୋର ଫାଷ୍ଟ ବ୍ଲଗ୍। ତ ଚାଲନ୍ତୁ ପୁଣି ଆଉ ଥରେ ଜୀବନକୁ ନୂଆ ଭାବରେ ଯିବାକୁ ଚେଷ୍ଟା କରିବା ଆପଣଙ୍କ ସହିତ। ତ ଆପଣମାନେ ବି ଆପଣଙ୍କ ସହିତ, ହଁ, ପୁଣି ଆଉ ଥରେ ଜୀବନକୁ ଯିବାକୁ ଚାହିଁବା ପୁଣି ଆଉ ଥରେ ଆପଣଙ୍କ ସହିତ। ହଁ, ଆପଣଙ୍କ ସହିତ ତ ଯିବା, ଆଉ କ'ଣ ଅଛି। ଯେହେତୁ ଏଇଟା ମୋର ଫାଷ୍ଟ ବ୍ଲଗ୍, ତ ଏଇଟା ଫାଷ୍ଟ ବ୍ଲଗ୍ ତ ନୁହେଁ, କାହିଁକିନା କଣ୍ଟିନ୍ୟୁଅସଲି ଯେହେତୁ long time, long period of time ଯେହେତୁ ମୁଁ ଭିଡ଼ିଓ ବନେଇନି, ତେଣୁକରି ଏଇଟା ବହୁତ ଦିନ ପରେ ଭିଡ଼ିଓ ହେଉଛି। ଏଇ ଚ୍ୟାନେଲରେ ମୋର ବହୁତ ସର୍ଟସ୍ ଏବଂ ବହୁତ ଛୋଟ ଛୋଟ ଭିଡ଼ିଓ ବି ଅପଲୋଡ଼ ହେଇଛି। ଯଦି ଚାହିଁବେ ତ ଚେକ୍ ବି କରିପାରିବେ। ତ ଡେଫିନେଟଲି ଯାଆନ୍ତୁ, ଚେକ୍ କରନ୍ତୁ ଏବଂ ଦେଖନ୍ତୁ ଭିଡ଼ିଓ କେମିତି ଲାଗିଲା। ତ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ନ ଲାଗିଲା ତ ଭିଡ଼ିଓରେ କ'ଣ କିଛି ସୁଧାର କରାଯିବ ସେଇ ବିଷୟରେ ଯଦି ଆପଣଙ୍କର ରାୟ ବା କମେଣ୍ଟ ଦେବେ, ତ ଆପଣଙ୍କର ମତାମତ ଦେବାକୁ ଜମା ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ବା ଯେଉଁମାନେ ନୂଆ ନୂଆ ବି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ୟାର। ଆଉ ମୁଁ ଡେଫିନେଟଲି କଥା ଦେଉଛି, ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ 100% ଚେଷ୍ଟା କରିବି। 100% ନୁହେଁ, 110% ଚେଷ୍ଟା କରିବି। ଆପଣଙ୍କ ପାଇଁ ନୂଆ ନୂଆ ଜାଗା ଏବଂ ନୂଆ ନୂଆ ସ୍ଥାନକୁ ବୁଲେଇ ନେବି, ଯାହା ବି ପାହାଡ଼, ହ୍ରଦ, ନଈ, ନାଳ, ଝରଣା ଏବଂ ଇତ୍ୟାଦି ଇତ୍ୟାଦି ଅନେକ ଜାଗାକୁ ବୁଲେଇ ନେବି। ବହୁତ ରୋମାଞ୍ଚକ ଜାଗାକୁ ବି ବୁଲିବା ପାଇଁ ନେବି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍ ଆପଣଙ୍କର ସପୋର୍ଟ ଦରକାର, ଆପଣଙ୍କର ଭଲ ପାଇବା ଦିଅନ୍ତୁ। ଡେଫିନେଟଲି କହୁଛି, ଏମିତି ଜାଗା ବୁଲେଇ ନେବି ଯେଉଁ ଜାଗା କେବେ ଭାବିନଥିବ କି ଦେଖିନଥିବ। ଠିକ୍ ଅଛି, ଓଡ଼ିଶା କ'ଣ, ଓଡ଼ିଶା ବାହାରକୁ ବି ବୁଲିବା ପାଇଁ ନେବି। ତ ସେଥିପାଇଁ ଯଦି ସେ ଭିଡ଼ିଓକୁ କେବେ ବି ଯଦି ମିସ୍ ନ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ସେଭ୍ କରି ରଖନ୍ତୁ। ବା କେଉଁ ପେଜ୍ରେ ଦେଖୁଛନ୍ତି କହିବେ, ଫେସବୁକ୍ରେ ଦେଖୁଛନ୍ତି କି ଇନଷ୍ଟାଗ୍ରାମରେ ଦେଖୁଛନ୍ତି କି ୟୁଟ୍ୟୁବ୍ରେ ଦେଖୁଛନ୍ତି। ଯଦି ଫେସବୁକ୍ ଇନଷ୍ଟାଗ୍ରାମରେ ଦେଖୁଛନ୍ତି ତ ପେଜ୍କୁ ଫଲୋ କରିବେ, ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି ତ ୟୁଟ୍ୟୁବ୍କୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ଏତିକି ଥିଲା ମୋର ଆଜିର ଭିଡ଼ିଓ। ତ ଯଦି ଭିଡ଼ିଓରେ କିଛି ବୋରିଂ ଲାଗିଥିବ କି ତୁମକୁ ଯଦି ମନକୁ କିଛି ଛୁଇଁ ନଥିବ, ତ ତେଣୁକରି ମୋତେ କ୍ଷମା କରିବେ। ପୁଣି ଦେଖା ହେବ ଏକ ସୁନ୍ଦର ନୂଆ ବ୍ଲଗ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।